ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରଭୁ ଗଜାନନଙ୍କର ମହାପର୍ବ ଆଉ ଏଇ ମହାପର୍ବକୁ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ପାଳନ କରୁଛନ୍ତି। ଆଉ ଆମେ ଏଠି ଆସୁ, ଏବେ ଅଛୁ ମଙ୍ଗରାଜ ପଏଣ୍ଟରେ, ଯେଉଁଠିକି ମଙ୍ଗରାଜ ପଏଣ୍ଟର ଯୁବକମାନେ ଗଣେଶ ପୂଜାକୁ ଅତି ଧୁମଧାମର ସହିତ ପାଳନ କରୁଛନ୍ତି। ତାଙ୍କ ଭିତରେ ଗୋଟେ ଅନେକ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। ଆଉ ଏଇ ଯେଉଁ ଉଦ୍ଦୀପନାର ଅନ୍ତ ଘଟିଥିଲା, କାରଣ କିଛି ଦିନ ପୂର୍ବେ ତାଙ୍କର ପ୍ରିପାରେସନ୍ ମଧ୍ୟ ଆମେ ଦେଖିଥିଲୁ। ଆଉ ଏ ଯେଉଁ ଯୁବକମାନେ ରହିଛନ୍ତି, ଆମକୁ ଅନେକ ଥର ଏ ବିଷୟରେ କହିଥିଲେ, ପ୍ରଭୁ ଗଜାନନଙ୍କ ପୂଜା ଅଛି, ଆମକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ସିଧାସଳଖ ନେବା, କାରଣ ଏଇ ଯେଉଁ ଗଜାନନଙ୍କ ପର୍ବରେ ସେ କେତେ ଉତ୍ଫୁଲ୍ଲିତ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, ସେ ବିଷୟରେ ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ରହିଛନ୍ତି ମଙ୍ଗରାଜ ପଏଣ୍ଟର ଯେଉଁ ଯୁବକମାନେ ରହିଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଆଜ୍ଞା, ପରିଚୟ ନେବାକୁ ଚାହିଁବି, ସମୟ ଲାଇଭକୁ ସ୍ୱାଗତ।
ନମସ୍କାର, ମୁଁ ପାନଲାଲ ମଙ୍ଗରାଜ, ମଙ୍ଗରାଜ ପଏଣ୍ଟ ପୂଜା ସଂଘର ମେମ୍ବର।
ଆମେ ଦେଖୁଛୁ ଆପଣ ଯୁବକମାନେ ଏଠି ଅତି ଖୁସି ରହିଛନ୍ତି, ଗୋଟେ ଗଣେଶ ପୂଜା ହେଉଛି ଧୁମଧାମର ସହିତ। କ'ଣ କହିବେ, ଇଏ ଅନୁଷ୍ଠାନ କେତେ ଦିନର ଆଉ ଏଇ ଅନୁଷ୍ଠାନ ଛଡ଼ା ଆଉ ଅନ୍ୟ କ'ଣ କ'ଣ ସବୁ ଆପଣ କରନ୍ତି?
ଆମର ତ 10 ବର୍ଷର ହେଇଗଲା ଅନୁଷ୍ଠାନ ଗଣେଶ ପୂଜା। ଆଉ ତା ଛଡ଼ା ଆମେ ଏଠି ବୋଲବମ୍ ବି କରୁଛୁ ସେବା ମଙ୍ଗରାଜ ପଏଣ୍ଟ ଏଇ ଛକରେ। ଆଉ ଆମର ବହୁତ ମାନେ ଛୋଟରୁ ଆରମ୍ଭ କରିଥିଲୁ ପୂଜା, ଆଉ ବହୁତ କମ୍ 10 ଜଣ ମେମ୍ବରରୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ପାଖାପାଖି 100+ ମେମ୍ବର ଆମର ହେଲେଣି ଗ୍ରୁପରେ। ଆଉ ତା ସହିତ ପୂଜା ବି ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଲାଣି। ଆମର ବର୍ତ୍ତମାନ ପୂଜାରେ ଯେଉଁ ଗଣେଶ ପୂଜା କଥା କହୁଛି, ଗଣେଶ ପୂଜାରେ ଫାଷ୍ଟ ଯେଉଁ ଆମର ପୂଜା ଦିନ ପ୍ରସାଦ ସେବନ ରହୁଛି, 2000 3000 ଲୋକଙ୍କ ପ୍ରସାଦ ସେବନ ରହୁଛି, ଭଜନ ସନ୍ଧ୍ୟା ରହୁଛି ସେଇଦିନ। ତାପରେ ଗୋଟେ ରାତି ମେଲୋଡ଼ି ରହୁଛି, ଆଉ ତାପରେ ଭସାଣି ରହୁଛି ଏଇ ବର୍ଷର ଏଇଟା। ବାକି ଏଇ ହିସାବରେ ଆମେ ଆଗକୁ ଆଗକୁ ବଢ଼େଇ ବଢ଼ି ଚାଲିବୁ, ସେଇ ହିସାବରେ ଚାଲିଛି। ଆଉ ଭାଇମାନେ ସବୁ ସହଯୋଗ କରୁଛନ୍ତି, ସେଇଥିପାଇଁ ବଢ଼ି ଚାଲିଛି ଜିନିଷଟା। ଆଉ ବୋଲବମ୍ ବି ଆମର ଏଇଠି ହୁଏ ଛକରେ ସବୁବେଳେ।
ଗୋଟେ ଅଟକାଇବାକୁ ଚାହିଁବି, ଗୋଟେ ଅନୁଷ୍ଠାନ ଚଳିବାକୁ ହେଲେ ସବୁଠୁ ବଡ଼ ଗୋଟେ ଥାଏ କି କେମିତି ହେବ, କେଉଁଠୁ ଆସିବ ରେଭିନ୍ୟୁ, କେମିତି ହେବ। କାରଣ ଇଏ ଗୋଟେ ଛୋଟ ଜିନିଷ ନୁହେଁ, ପିଲାମାନଙ୍କୁ ଖୋଇବା, ଯେଉଁ ଲୋକମାନଙ୍କୁ ଆଣିକି ଏଠି ପ୍ରସାଦ ସେବନ କରାଇବା ପଛରେ ଅନେକ ଥାଏ। ତ ଏସବୁ କେମିତି ମ୍ୟାନେଜ୍ କରାଯାଉଛି ଆପଣଙ୍କ ଅନୁଷ୍ଠାନ ତରଫରୁ?
ନାଇଁ, ମ୍ୟାନେଜମେଣ୍ଟରେ ତ ଆମ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ତ ମ୍ୟାନେଜମେଣ୍ଟ କରିକି ବଢ଼େଇ ସାରିଲୁଣୁ ଏତେ ଜିନିଷଟାକୁ। ତେଣୁ ଆମର ବହୁତ କୋଅପରେଟିଭ୍ ଅଛନ୍ତି ଭାଇମାନେ, ଛକରେ ବି ସମସ୍ତେ ଡୋନେସନ୍ ଠିକ୍ଠାକ୍ ହେଉଛି। ଆମେ ଆକ୍ଚୁଆଲି ଡୋନେସନ୍ ନେଇକି ହିଁ ପୂଜା କରୁଛୁ, କିଛି ହାତରୁ କାହାର କରିବାର ନାହିଁ। ସମସ୍ତେ ଯେତିକି ମେମ୍ବର ଅଛନ୍ତି ସମସ୍ତେ ସହଯୋଗ କରୁଛନ୍ତି, ମାନେ ଫାଇନାନ୍ସିଆଲି ବି କରୁଛନ୍ତି, ସେଇ ହିସାବରେ ପୂଜା ହେଉଛି।
ତ ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆମ ସହିତ ମଙ୍ଗରାଜ ପଏଣ୍ଟର ଥିଲେ ଜଣେ କର୍ମକର୍ତ୍ତା, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଲେ। ନିଶ୍ଚିତ ପକ୍ଷେ ଗଜାନନଙ୍କର ଯେଉଁ ପୂଜା ହୁଏ, ଏଥିରେ ସମସ୍ତଙ୍କର ଯୋଗଦାନ ରହିବା ବହୁତ ଜରୁରୀ। ଏବଂ ଯାହାକି ସେ କହିଲେ କି ବିଭିନ୍ନ ଆଗରୁ ସୋର୍ସରୁ ସେମାନେ ଆଣନ୍ତି ପଇସା ଏବଂ ପୂଜାଟି କରନ୍ତି, ତା ସହିତ ବିଭିନ୍ନ ଯେଉଁ ରହିଛି ସାମାଜିକ କାମ ମଧ୍ୟ ଏଥିରେ କରନ୍ତି। ଆଉ ଜଣେ ଯେଉଁ ରହିଛନ୍ତି କାର୍ଯ୍ୟକର୍ତ୍ତା ବା ଯୁବକ, ତାଙ୍କୁ ମଧ୍ୟ ପଚାରିବା କି ପ୍ରକୃତରେ ସେ କେତେ ଖୁସି ଅଛନ୍ତି। ଆଜ୍ଞା, ପରିଚୟଟା ଜାଣିବାକୁ ଚାହିଁବି।
ସୋମ ରାଉତ।
ଆଚ୍ଛା ସୋମ ଭାଇ, ଆପଣଙ୍କୁ ତ ଅନେକ କ୍ଷେତ୍ରରେ ଆମେ ଦେଖିଛୁ, ଆପଣ ବିଭିନ୍ନ ସାମାଜିକ କାମରେ ଥାଆନ୍ତି ଏବଂ କହିବାକୁ ଗଲେ ଏସବୁ କ୍ଷେତ୍ରରେ ଆପଣଙ୍କ ଯେଉଁ କହିବେ ଗଣେଶ ପୂଜାରେ ଆପଣ ଯୋଗଦାନ କରିଛନ୍ତି। ଏଇ ଯେଉଁ ଗଣେଶ ପୂଜା ପାଇଁ ଆପଣ କେତେ ଦିନରୁ ପ୍ରିପାରେସନ୍ ଚାଲିଛି?
ପ୍ରିପାରେସନ୍ ୱାନ୍ ମନ୍ଥରେ ଚାଲିଥିଲା। ୱାନ୍ ମନ୍ଥ ପରେ ଦେନ୍ ତାପରେ ଆଉଟପୁଟ୍ ଆମର ଏବେ ଯାହା ବାହାରିଲା ସବୁ ଦେଖେଇବି, ସବୁ ଜାଣିଛନ୍ତି। ଏବେ ଆମର ମାନେ ୱାନ୍ ମନ୍ଥ ପୂର୍ବରୁ ବି ଆମ ଯେମିତି ଯାହା ଚାଲିଥିଲା, ପ୍ରୋସିଜିଅର ଯାହା ଥିଲା ସବୁ ଆମର ପ୍ରପର୍ ଥିଲା। କିନ୍ତୁ ଆମେ କାହା ଡିପେଣ୍ଡ ନଥିଲୁ, କିଛି ନଥିଲା ଆମର ସେଇ ହିସାବରେ।
ଯଦି କହିବା ଗୋଟେ ଯେତେବେଳେ ଗୋଟେ ପୂଜା ଅନୁଷ୍ଠାନ ଗୋଟେ କରାଯାଏ, ଯାହାକି ମୁଁ କହୁଥିଲି, ଭାଇ ଆମକୁ କହୁଥିଲେ କି ଆମେ ବିଭିନ୍ନ ପ୍ରକାର ସୋର୍ସ ଆଣିକି କିଛି ରେଭିନ୍ୟୁ ଆଣୁ ଏବଂ ଏ କାମରେ ଲଗାଉ। ତ କହିବା ଏ କ୍ଷେତ୍ରରେ ଯେତେବେଳେ ଗୋଟେ ଅନୁଷ୍ଠାନକୁ କରିବାକୁ ହେଲେ ସମସ୍ତଙ୍କର ଯୋଗଦାନ ଅନେକ ଥାଏ। ତ ଆପଣଙ୍କୁ ଏଇଟା କେତେ ଦେଇଥିଲା, ଏକ୍ସପିରିଏନ୍ସ ଦେଇଥିଲା କି ହଁ ଆଜି କରିବୁ ଏବଂ ଆମେ ଏଟାକୁ ଯେମିତି ହେଲେ ସଫଳ କରିବୁ ବୋଲି, ଏଇଟା ଗୋଟେ କେମିତି ଲାଗେ?
ଏଇ ଏକ୍ସପିରିଏନ୍ସ ଆମର ଏବେ ନୂଆ ନୁହେଁ, ଏଇଟା ହେଇଗଲାଣି ବହୁତ ପୂର୍ବ ପୂଜା ଆମର। ଏଇ ଏକ୍ସପିରିଏନ୍ସ ଚାଲିଥିଲା ଆଗରୁ, କିନ୍ତୁ ଆମେ ଛୋଟରୁ ଷ୍ଟାର୍ଟ କରିଥିଲୁ। ଏଇଟା ଏବେ ଆସ୍ତେ ଆସ୍ତେ ବଡ଼ ହେଲାଣି। ଏଇଟା ଏବେ ଆମେ ପ୍ଲାନ୍ କରୁଛୁ କି ନେକ୍ସଟ ବର୍ଷ ଆହୁରି ଗ୍ରାଣ୍ଡ ହେବ, ଆମକୁ ଦରକାର ସେଇଟା।
ଏଠି ତ ଗୋଟେ ଏବେ ଚାଲିଛି ଗୋଟେ କୁହନ୍ତିନି ନା କମ୍ପିଟିସନ୍, 35 ଫୁଟ, 40 ଫୁଟ, 50 ଫୁଟ, ତ ଏଇଭଳିଆ ଆପଣ କିଛି ରହିଛି କି ଆମେ ଗୋଟେ କରିବୁ?
ଆମେ ସେ କମ୍ପିଟିସନ୍ ଯିବୁନି। ଆମେ ଯେତିକି ଆମ ବଜେଟ୍, ଆମେ ଯେତିକି କମ୍ପିଟ୍ ଆମେ କରିପାରିବୁ, ଆମ ମାର୍କେଟ ଯେତିକି, ଆମେ ଯେତିକି ହ୍ୟାଣ୍ଡେଲ୍ କରିପାରିବୁ, ଆମେ ସେତିକି we can lean on it, right? ଆମେ ଯେତିକି ଯାଇପାରିବୁ ଆମେ ସେତିକି କରିବୁ, ଆମେ ଏକ୍ସଟ୍ରା ଯିବୁନି କେଉଁଠିକି ଆମେ।
ଆଉ କୁହନ୍ତୁ ମାନେ ଗଜାନନଙ୍କର ପୂଜା ଆମେ କରିବା କେମିତି ସେଇଟା ଦେଖିବା କଥା, ମୂର୍ତ୍ତି କେତେ ବଡ଼ ଏଇଟା ନ ଦେବା
ସେଇଟା ନାହିଁ, ଆମେ ଛୋଟ ମୂର୍ତ୍ତି ବି ଆଣି ପୂଜା ଷ୍ଟାର୍ଟ କରିଥିଲୁ, ଏବେ ବଡ଼ ମୂର୍ତ୍ତି ଲଗେଇବୁ, ଯାହା ଲାଗିବ ଆମ ବଜେଟ୍ ଉପରେ ଡିପେଣ୍ଡ।
ସେଇଟା ଆମେ କେମିତି କ'ଣ ଆସୁଛି କ'ଣ ନାହିଁ, ସେଇଟା ଆମ ଉପରେ ଡିପେଣ୍ଡ, କ'ଣ ହେଉଛି କେମିତି କିଏ ଦେଉଛନ୍ତି ଲୋକ। କିନ୍ତୁ ଏଇଠି ମଙ୍ଗରାଜ ପଏଣ୍ଟରେ ଯେତିକି ଲୋକ ଅଛନ୍ତି, ଏପଟେ ସେପଟେ ଯେତିକି ଅଛନ୍ତି, ସବୁ କୋଅର୍ଡ଼ିନେଟ୍ କରୁଛନ୍ତି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ କୋଅର୍ଡ଼ିନେଟ୍ କରୁଛନ୍ତି। ଲୋକ ବି କିଏ 5000 ଦେଉଛନ୍ତି, କିଏ 3000 ଦେଉଛି, କିଏ 1000 ଦେଉଛି, କିଏ ଇଭେନ୍ 50 ଟଙ୍କା ବି ଦେଉଛି। ଆମେ ସେଇ ଜିନିଷ ନେଇକି ମ୍ୟାନେଜ୍ କରୁଛୁ ଆମେ। ଆମର ଏମିତି ନାହିଁ କିଏ ଫୋର୍ସଫୁଲି ମାଗୁଛୁ ଇଏ ନାହିଁ, ଆମେ ସେମିତି ନାହିଁ। ଲୋକଙ୍କ ପାଇଁ ପୂଜା, ଆମ ପାଇଁ ନୁହେଁ। ଆମ ମେମ୍ବର ଅଛନ୍ତି 40 ଜଣ, ଆମେ ଷ୍ଟାର୍ଟ କରିଥିଲୁ 5 ଜଣଠୁ। ସେଇ ଜିନିଷ ଏବେ ଯାହା ହେଇଛି, ମୁଁ କହୁଛି ଆପଣ ୱିଶ୍ କରନ୍ତୁ ନେକ୍ସଟ ଇୟର୍ କେମିତି ହେଇଯାଉ। ମାନେ ଆମେ 40 ଅଛୁ ତ, ଏଇଥର 400 ହେଇଯାଆନ୍ତୁ ନେକ୍ସଟ ଇୟର୍ରେ। ଏବେ ତ କଣ୍ଟ୍ରୋଭର୍ସି, ସବୁ ପୂଜାରେ କଣ୍ଟ୍ରୋଭର୍ସି ହେଉଛି, ଆପଣ ଜାଣିଛନ୍ତି। ଆମ ପୂଜାରେ କଣ୍ଟ୍ରୋଭର୍ସି ନ ହେଉ। ଆମେ ଇଣ୍ଡିପେଣ୍ଡେଣ୍ଟ, ଆମର ସବୁ ପୂଜାରେ ଆମେ ଇଣ୍ଡିପେଣ୍ଡେଣ୍ଟ। ଆମକୁ ଦରକାର କି ଆମ ପୂଜା 10ରୁ ଷ୍ଟାର୍ଟ ହେଇଛି ତ, ଆମେ 10,000 ପହଞ୍ଚେଇବୁ। ସେଇଟା ଆମ ପୂଜା ଦରକାର ଆମକୁ କେମିତି ମଙ୍ଗରାଜ ପଏଣ୍ଟ ପୂଜା ସଂଘ।
ତାହେଲେ ଆପଣ କହିବାକୁ ଚାହୁଁଛୁ ୟୁନିଟି ଗୋଟେ ଷ୍ଟ୍ରେନ୍ଥ ହେବ, ଆଉ ଯେଉଁଟାକି ଆଗାମୀ ଦିନରେ ମଙ୍ଗରାଜ ପଏଣ୍ଟ ଗୋଟେ ଭଲ ପ୍ରତିଷ୍ଠିତ ଅନୁଷ୍ଠାନ ଭିତରେ ଭୁବନେଶ୍ୱର ଉପରେ ଖାସ କରିକି ଉଜ୍ଜୀବିତ ହେବ।
Unity makes a man, right? ଆମର ୟୁନିଟି ବହୁତ ଅଛି। ଆମ ୟୁନିଟି ନଥିଲେ ଏମିତି ପୂଜା ଆମେ କରିନଥାନ୍ତୁ, କେବେ ବି କରିନଥାନ୍ତୁ। ଆମର ଏଇଟା 10 ବର୍ଷ ହେଇଗଲାଣି। ୟୁନିଟି ଥିଲା ବୋଲି ଏଇଟା ଫାଷ୍ଟରୁ ଷ୍ଟାର୍ଟ ହେଇଥିଲା 10 ଟଙ୍କାରୁ। ମୁଁ ଏକ୍ଜାମ୍ପଲ୍ ଦେଉଛି, 10 ଟଙ୍କାରୁ ଷ୍ଟାର୍ଟ ହେଇଥିଲା, ଏବେ 100 ଟଙ୍କା ତ ପହଞ୍ଚିଲାଣି। ଆମେ 1000 ପହଞ୍ଚିନୁ, 10 ଟଙ୍କାରେ ତ ପହଞ୍ଚିଲୁ ନା ପହଞ୍ଚିନୁ? ସେଇଟା ଆମେ ପ୍ଲାନ୍ କରୁଛୁ କି ସେଇଟା 1000 ହେଇଯାଉ, କେବେ ନା କେବେ ହେବ ନା ହେବନି? ଆମେ ଇଣ୍ଡିପେଣ୍ଡେଣ୍ଟ, ଆମେ ଡିପେଣ୍ଡେଣ୍ଟ ନୁହେଁ। Thank you.
ତ ଦର୍ଶକ ବନ୍ଧୁ, ଶୁଣୁଥିଲେ, ଭାଇମାନେ କହୁଥିଲେ କି ସେ ଇଣ୍ଡିପେଣ୍ଡେଣ୍ଟ ଭାବରେ କାମ କରୁଛନ୍ତି। ଏଠି ଯେଉଁ ଅନୁଷ୍ଠାନଟି କରିଛନ୍ତି, ତାଙ୍କର ପ୍ରଥମେ 1, ତାପରେ 2, ତାପରେ 10, ଏମିତି କରିକି 40 ମେମ୍ବର ଏବେ ପହଞ୍ଚିଛନ୍ତି। ଆଉ ମଙ୍ଗରାଜ ପଏଣ୍ଟ ଆଜି ଗଣେଶ ପୂଜା କରୁଛି ଏବଂ ଗଣେଶ ପୂଜା ଅତି ଧୁମଧାମର ସହିତ କରୁଛି। ତା ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ଯଦି କହିବା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବାର ରହିଛି। ତେବେ ମଙ୍ଗରାଜ ପଏଣ୍ଟର ଏଇ କାର୍ଯ୍ୟ ଆଗକୁ ଏମିତି ବଢ଼ି ଚାଲୁ ଏବଂ ଆହୁରି ଯେଉଁ ପୂଜା ଅନୁଷ୍ଠାନଟି ଆହୁରି ଅଧିକ ବଢ଼ୁ, ଏହା ଆମର ଏକମାତ୍ର କାମ୍ୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଅରୁଣ ଦେ, ସମୟ ଲାଇଭ୍।